ଆର୍ମି ସାରଙ୍କର କଲ୍ ମୁଁ ଡ୍ୟୁଟି କରୁଛି।
ଭାଇ, ଆର୍ମି ଡ୍ୟୁଟି କାହା ପାଖରେ କର?
ତ କାହା ପାଖରେ କରେ? କାହା ପାଖରେ କରେ ମତେ ପଚାରୁଛନ୍ତି?
ଯାହା ଇଲିଗାଲ କାମ କଲେ ସେ ଅନୁସାରେ ଆକ୍ସନ୍ ନିଆହେବ। ସାର୍, ରୋଡ଼ ତ ଅବଷ୍ଟ୍ରକ୍ଟ କରିପାରିବେନି ନା ମେନ୍ ରୋଡ଼ଟା। ସେ ଅନୁସାରେ ଯାହା ଡାଇରେକ୍ସନ୍ ଥିଲା, ଲିଗାଲି ଯାହା କାମ ଥିଲା, ସେ ଆମେ କରିଛୁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ରେ ସେମାନେ ତାଙ୍କର ଯାହା ଇଲିଗାଲ କାମ ଅଛି ଯେତେ ପାରିଲେ କରିଦେଇଛନ୍ତି, ଆଉ ଆମେ ତାପରେ ଯାହା ଲିଗାଲ ଆକ୍ସନ୍ ହେବ, ତାଙ୍କୁ ଯେତେ ଜଣ ଆରେଷ୍ଟ ହେଇଛନ୍ତି, ସେ କନସର୍ନ ଗାଡ଼ି ଆସିକି ରିପୋର୍ଟ ଦେବେ ଥାନାରେ, ତାପରେ କେସ୍ ହେବ ସେଇ ଲୋକମାନଙ୍କ ନାଁରେ।
ଆର୍ମି ସାରଙ୍କର କଲ୍ ମୁଁ ଡ୍ୟୁଟି କରୁଛି। ବିବେକ ସାର୍ ଗୋଟେ ଆର୍ମି ସାର୍ ଅଛନ୍ତି।
ଭାଇ, ଆର୍ମି ଡ୍ୟୁଟି କାହା ପାଖରେ କର?
ତ କାହା ପାଖରେ କରେ? କାହା ପାଖରେ କରେ ମତେ ପଚାରୁଛନ୍ତି?
କାହା ପାଖରେ କର?
ଯାହା ଇଲିଗାଲ କାମ କଲେ ସେ ଅନୁସାରେ ଆକ୍ସନ୍ ନିଆହେବ। ସାର୍, ରୋଡ଼ ତ ଅବଷ୍ଟ୍ରକ୍ଟ କରିପାରିବେନି ନା ମେନ୍ ରୋଡ଼ଟା। ସେ ଅନୁସାରେ ଯାହା ଡାଇରେକ୍ସନ୍ ଥିଲା, ଲିଗାଲି ଯାହା କାମ ଥିଲା, ସେ ଆମେ କରିଛୁ।
ସାର୍, ସବୁ ସରକାରୀ ବସ୍, ପୋଲିସ ବସ୍ ସବୁ ବାଡ଼େଇକି ଭାଙ୍ଗୁଛନ୍ତି ସାର୍।
ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ରେ ସେମାନେ ତାଙ୍କର ଯାହା ଇଲିଗାଲ କାମ ଅଛି ଯେତେ ପାରିଲେ କରିଦେଇଛନ୍ତି, ଆଉ ଆମେ ତାପରେ ଯାହା ଲିଗାଲ ଆକ୍ସନ୍ ହେବ, ତାଙ୍କୁ ଯେତେ ଜଣ ଆରେଷ୍ଟ ହେଇଛନ୍ତି।
ପୋଲିସ ଉପରକୁ ବି ମାଡ଼।
ହଁ, ସେ ଉପରେ ଆମେ ଯାହା ଆକ୍ସନ୍ ନେବା କଥା ଆମେ ନେବୁ। ଆଜ୍ ପର୍ ଡାଇରେକ୍ସନ୍ ଆମେ ନେବୁ ସେ ଆକ୍ସନ୍କୁ।
ସାର୍, କ'ଣ ସାର୍ ନିୟନ୍ତ୍ରଣ କରିବା ପାଇଁ କ'ଣ ଏବେ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ ରହିବ?
ନା, ଆମେ ଡିସ୍ପର୍ସାଲ କରିଦେଇଛୁ, ଛକରୁ ଡିସ୍ପର୍ସାଲ କରାହେଇଯାଇଛି। ବାକି ତାପରେ ଆମେ ଟ୍ରାଫିକ୍ ନର୍ମାଲସି ରିଟର୍ନ କରିସାରିଲା ପରେ next course of action decide କରିବୁ।
ସାର୍, ଯୋଉ ଗାଡ଼ି ଗୁଡ଼ିକ ଭଙ୍ଗା ଯାଇଛି ତାଙ୍କ ଉପରେ କ'ଣ ଲିଗାଲ ଆକ୍ସନ ନିଆଯିବ ସାର୍?
ସେ କନସର୍ନ ଗାଡ଼ି ଆସିକି ରିପୋର୍ଟ ଦେବେ ଥାନାରେ, ତାପରେ କେସ୍ ହେବ ସେଇ ଲୋକମାନଙ୍କ ନାଁରେ।
କେତେଟା ଆମ ବସ୍ ଡ୍ୟାମେଜ ହେଇଛି, କେତେଟା ପୋଲିସ ବସ୍ ଡ୍ୟାମେଜ ହେଇଛି?
ପୁଲିସ ବସ୍, ଆମ ବସ୍ ପାଖାପାଖି 10-20ଟା ଯାହା ଆନୁମାନିକ ଦେଖାଯିବାରେ।
କେତେ ଲୋକକୁ ଉଠେଇଲେଣି, କେତେ ଡ୍ରାଇଭର ମାନଙ୍କୁ ଉଠେଇଲେଣି?
ତା କାଉଣ୍ଟ ତ ଆମେ ଦେଖିନୁ, ତଥାପି 30-40 ପ୍ଲସ୍ ହେବେ।
ଉଠେଇ
ସାର୍, ସେମାନେ କହୁଛନ୍ତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, ଆପଣ କୁଆଡ଼େ ଲାଠି ଚାର୍ଜ କଲେ ବୋଲି ସେମାନେ କହୁଛନ୍ତି।
ରୋଡ଼ ତ ଅବଷ୍ଟ୍ରକ୍ଟ କରିପାରିବେନି, ତାଙ୍କୁ ବାରମ୍ବାର ନେଗୋସିଏସନ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ରୋଡ଼ ଅବଷ୍ଟ୍ରକ୍ସନ୍ କରିପାରିବେନି।